ମାଙ୍କର ପ୍ରଥମ ଭବ୍ୟ ଦିବସର, ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆଜି ପ୍ରଥମ ଦିବସ। ଇଏ ହେଉଛି ଆନନ୍ଦ ବଜାର ପୂଜା କମିଟିର ମଣ୍ଡପ। ମାଙ୍କର ଉଦ୍ଦେଶ୍ୟରେ ଏଠାରେ ଭବ୍ୟତାର ସହିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜନ କରାଯାଏ। ଆଜି ହେଉଛି ପ୍ରଥମ ଦିବସ। ମାଙ୍କର ଘଟ ଆବାହନ କରାଯାଇ, ଘଟ ସ୍ଥାପନା କରାଯାଇ, ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇ, ହବନ କର୍ମ କରାଯାଇବା ପରେ ବର୍ତ୍ତମାନ ମାଙ୍କର ପ୍ରଥମ ଦିବସର ବିଶ୍ରାମ କାର୍ଯ୍ୟକ୍ରମ କରାଯାଉଛି। ଜୟ ଜଗନ୍ନାଥ।
ଆଜିଠାରୁ ଆନନ୍ଦ ବଜାରର ଲକ୍ଷ୍ମୀ ପୂଜା ଆରମ୍ଭ ହେଲା। ଏହା ଦୀର୍ଘ 11 ଦିନ ପର୍ଯ୍ୟନ୍ତ ଚାଲିବ। ଏହା ମହା ଆଡ଼ମ୍ବରପୂର୍ଣ୍ଣ ସହିତ ଆମ ଆନନ୍ଦ ବଜାରରେ ପୂଜା କରାଯିବ।
ପ୍ରାଣ ପ୍ରତିଷ୍ଠାକରଣ ତଥା ଚ କିଞ୍ଚିତ ପୂଜନ ସ୍ଥାପନ ପଠନ ହବନ କର୍ମ ଯତ କୃତ ତତ କୃତମସ୍ତୁ। ଅନେନ ଶ୍ରୀ ମହାଲକ୍ଷ୍ମୀ ପ୍ରୀୟନ୍ତାମ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଅଥ ବିଶ୍ରାମः।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।